ଦିବଂଗତ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଉଦ୍ଦେଶ୍ୟରେ ସାମୁହିକ ଦୀପ ପ୍ରଜ୍ଜ୍ୱଳନ ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ। ବାଲେଶ୍ୱର ଫକୀରମୋହନ ସ୍ୱୟଂ ଶାସିତ ମହାବିଦ୍ୟାଳୟର ଦିବଂଗତ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସ୍ଥାନୀୟ ରାଜାବଗିଚାସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ସାମୁହିକ ଦୀପ ପ୍ରଜ୍ଜ୍ୱଳନ ପୂର୍ବକ ସ୍ୱର୍ଗତା ସୌମ୍ୟାଶ୍ରୀଙ୍କ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାୟକ ମାନସ କୁମାର ଦତ୍ତ ଏହି କାର୍ଯ୍ୟକ୍ରମରେ ଦୀପ ପ୍ରଜ୍ଜ୍ୱଳନ ସହ ସୌମ୍ୟାଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଜଣେ ଅତ୍ୟନ୍ତ ନିର୍ଭୀକ ଛାତ୍ରୀ ଭାବେ ସୌମ୍ୟାଶ୍ରୀ ସର୍ବଦା ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅବହେଳାର ଶିକାର ହୋଇ ସେ ଶେଷରେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ଫଳରେ ଅନ୍ୟକୁ ପ୍ରେରଣା ଦେଉଥିବା ଦୀପଶାଖାକୁ ଆମ ଗହଣରୁ ବିଦାୟ ନେବା ଭଳି ଦୁଃଖଦ ପରିସ୍ଥିତି ସୃଷ୍ଟି ହେଲା ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ କହିଥିଲେ। ଏକ ଅଭାବନୀୟ ଘଟଣା ପରେ ଶତଚେଷ୍ଟା କରାଯାଇଥିଲେ ବି ତାଙ୍କୁ ବଞ୍ଚାଇବାରେ କେହି ସକ୍ଷମ ହୋଇପାରିଲେ ନାହିଁ। ଭଗବାନ ତାଙ୍କର ଅମରାତ୍ମାକୁ ସଦ୍ଗତି ପ୍ରଦାନ ନିମନ୍ତେ କାମନା କରିଥିଲେ। ସେହିପରି ବିଧାୟକ ଶ୍ରୀ ଦତ୍ତ କହିଥିଲେ ଯେ, ଭଉଣୀ ସୌମ୍ୟାଶ୍ରୀ ଅଫେରା ରାଇଜକୁ ଚାଲି ଯାଇଥିଲେ ବି ତାଙ୍କର ସାହସିକତା ଚିରଦିନ ପାଇଁ ସମସ୍ତଙ୍କ ନିକଟରେ ସ୍ମୃତି ହୋଇ ରହିବ। ତାଙ୍କର ଅମର ଆତ୍ମାକୁ ପ୍ରଭୁ ଚିରଦିନ ନିଜ ପାଦପଦ୍ମରେ ସ୍ଥାନିତ କରନ୍ତୁ। ଏଭଳି ଏକ ଅଘଟଣକୁ ସାମ୍ନା କରିବାରେ ତଥା ଅପୂରଣୀୟ କ୍ଷତି ସମୟରେ ପ୍ରଭୁ ତାଙ୍କ ପରିବାରବର୍ଗଙ୍କୁ ଅସୀମ ଶକ୍ତି ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି ଦତ୍ତ ପ୍ରାର୍ଥନା କରିଥିଲେ। ପ୍ରାରମ୍ଭରେ ସମସ୍ତେ ଓଁକାର ଉଚ୍ଚାରଣ ସହ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଶେଷରେ ଶାନ୍ତି ପାଠ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଗୌରାଙ୍ଗ ଦାସ, ରବିନାରାୟଣ ମହାପାତ୍ର, ସୁଜିତ ଦେବ, ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରୋଜାଲିନ ପାଣି, ସୁସ୍ମିତା ନାଥ ଓ ନିରୁପମା ଦାସ ଏବଂ ଗୌରୀ ଦାସ, ଭାରତୀ ପାତ୍ର, ସୁଷମାରାଣୀ ବିଶ୍ୱାଳ, ମମତା ମହାପାତ୍ର, କାର୍ତ୍ତିକ ରାଉତ, ମିହିର ବାରିକ, ହରେନ୍ଦ୍ର ପ୍ରଧାନ, ସସ୍ମିତା ଚାନ୍ଦ, ଚନ୍ଦ୍ରଶେଖର ନନ୍ଦ, ଗଙ୍ଗାଧର ରାଉତ, ଲୋକନାଥ ଭୂୟାଁ, ରାଜେନ୍ଦ୍ର ଚାଟାର୍ଜୀ, ସୌଭାଗ୍ୟ ମାନସ ନାୟକ, ପବନ କାମିଳା, ଜଳେନ୍ଦ୍ର ସେଠୀ, ଶ୍ରିୟା ଦାସ, ଆଶାଲତା ବାଡ଼ି, ଗଙ୍ଗାଧର ବେହେରା, ରବି ପ୍ରଧାନ, ମୁନା ମହନ୍ତ, ରକି ଭାଇ, ଅଶୋକ ଦାସ ପ୍ରମୁଖ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ୱର୍ଗତା ସୌମ୍ୟାଶ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଗତ କିଛି ଦିନ ପୂର୍ବରୁ ଫକୀରମୋହନ କଲେଜର ଯେଉଁ ଭଉଣୀଟି ଆତ୍ମାହୁତି ଦେଇଥିଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏଠି ଆମର ବାଲେଶ୍ୱରର ରାଧାକୃଷ୍ଣ ମନ୍ଦିରରେ ଆମେ ଏଠି ଦୀପଦାନ କରୁଛୁ। ତାଙ୍କର ପ୍ରଭୁ ସେ ଅମର ଆତ୍ମାକୁ ନିଜ ପାଦପଦ୍ମରେ ସ୍ଥାନ ଦିଅନ୍ତୁ। ଏ ପ୍ରକାର ଏକ ଅପୂରଣୀୟ କ୍ଷତି ତାଙ୍କ ପରିବାର, ପ୍ରଭୁ ଏ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ମଧ୍ୟ ପ୍ରଦାନ କରନ୍ତୁ। ଏ ପ୍ରକାର ଗୋଟେ ଅଘଟଣକୁ ତାଙ୍କ ପରିବାର ଯେଉଁ ସାମ୍ନା କରୁଛି, ଏଥିପାଇଁ ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ କାମନା ବି କରୁଛେ। ସାମୂହିକ ପ୍ରାର୍ଥନା ମଧ୍ୟ କଲେ। ଭଉଣୀ ଅଫେରା ରାଇଜକୁ ସିନା ଫେରି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଉ ତାଙ୍କର ସାହସିକତା ନିଶ୍ଚିତ ଭାବରେ ଆମ ମନରେ ଚିରଦିନ ଏଠି ସ୍ମୃତି ରହିବ। ତାଙ୍କର ସଦ୍ଗତି ପାଇଁ ପ୍ରଭୁ ତାଙ୍କୁ ତାଙ୍କ ପାଦପଦ୍ମରେ ଜାଗା ଦିଅନ୍ତୁ, ଏତିକି କାମନା କରୁଛୁ।
ଯିବା ଚାଲିଗଲା, ଆପଣମାନେ ବହୁତ ତାହା ବି କିଛି ତ କ୍ଷତି ହେଲାଣି, କ'ଣ କହିବେ? ଏବେ ତ ଆପଣ ଦୁଃଖ କ'ଣ କହିବେ? ଆଜି ଆପଣ ଶ୍ରଦ୍ଧାଞ୍ଜଳି ଦେଲେ।
ତାର ଦୁଃଖଦାୟକ ମୃତ୍ୟୁରେ ଆମେ ସମସ୍ତେ ବିଚଳିତ, ମର୍ମାହତ। ଆମେ ତାର ଆତ୍ମା ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। ଆମେ ଏ ଘଟଣାକୁ ରୋକିପାରିନେ, କାରଣ ଆମ ପାଖରେ ସୂଚନା ହିଁ ନଥିଲା। ଆମେ ଯେଉଁ ସବୁ ଜାଣିଥିଲେ, ସେ କନଫିଡେଣ୍ଟ ଥିଲା। ସେ କହିକି ବି ଯାଇଥିଲା ଘରୁ, କିଛି କିଛି ଭୁଲ କାମ କରିବି। ଘରକୁ ବାହାରିକି ତା ମାଆକୁ କହିଲା, ମୁଁ କୌଣସି ଭୁଲ କାମ କରିବିନି, ମୁଁ ବିଜୟୀ ହେବି, ଯୁଦ୍ଧରେ ମୁଁ ଜିତିବି। ଘଣ୍ଟେ କାଳ ବସିକି ସମସ୍ତଙ୍କୁ ବୁଝେଇଥିଲା। ସେ ଏଫଆଇଆର୍ ଦେଇନଥିଲା।
ସହିତ କଥା ହେଲି, ଏସ୍ପିଙ୍କ ସହିତ କଥା ହେଲି। ଯେହେତୁ ସେ ଏଫଆଇଆର୍ ଦେବାକୁ ଚାହୁଁନଥିଲା, ପ୍ରିନ୍ସିପାଲଙ୍କର 7 ଦିନିଆ ରିପୋର୍ଟ ପରେ ଯାହା କରିବ ବୋଲି ବିଚାର କରିଥିଲା, କହୁଥିଲା ଗୋଟେ ଦିନ ତ ଯାଇଛି, 7 ଦିନ ଅପେକ୍ଷା କର। ତେଣୁ ସେ ବିଷୟରେ ଆମେ ପୁଣି ସେତେବେଳେ ଯଦି ଯାଇକି ଜବରଦସ୍ତି କରିଥାନ୍ତୁ, ଫେର କହିଥାନ୍ତେ ଗୋଟେ ଅଟୋନମସ୍ କଲେଜରେ ଆସିକି ନେତାଗିରି କରୁଛି। ଆଜି ସିନା ଏ ଘଟଣା ଘଟିଲା, ନହେଲେ ସେତେବେଳେ ବି ଆଉ ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଥାନ୍ତା। ତେଣୁ ଆମେ ପ୍ରିନ୍ସିପାଲ କହିଲୁ 7 ଦିନ ତା ପରୀକ୍ଷା ପାଇଁ ଯେଉଁ ସମସ୍ୟା କରିଥିଲେ 7 ଦିନ, ସେ ବିଷୟରେ ମୁଁ କହିଲି ଗୋଟେ ସ୍ପେଶାଲ ସର୍କମଷ୍ଟାନ୍ସରେ ଆମେ ଗୋଟେ ସ୍ପେଶାଲ କେସ୍ ପରୀକ୍ଷା ଦେବାର ବ୍ୟବସ୍ଥା କରନ୍ତୁ, ପରସେଣ୍ଟେଜ କଣ୍ଡୋନ୍ କରିବୁ। ପ୍ରିନ୍ସିପାଲ ସାଙ୍ଗେ ସାଙ୍ଗେ ରାଜି ହେଲେ। ତାପରେ ତାଙ୍କ ତଦନ୍ତ କମିଟି ରିପୋର୍ଟ ପବ୍ଲିଶ ହେଇନଥିଲା, କିନ୍ତୁ ସେ ଝିଅକୁ ଜଣେଇଦେଲେ। ଆଉ ତଦନ୍ତ କମିଟି ଯଦି ନେଗେଟିଭ କଥା ବି ଆସିଛି, ତାକୁ ଜଣେଇବା କଥା ନୁହଁ। କିନ୍ତୁ ଝିଅ ବା ତା ସାଥୀମାନେ ଯେଉଁମାନେ ତାକୁ ନେଇକି ଆସିଥିଲେ, ସେମାନେ ଭିତରେ ଆମକୁ ଥରେ କି ଫୋନ୍ କଲେ, କ'ଣ ସମସ୍ୟା ହେଇଛି କହିଲେ। ଗୋଟେ ମିଛ ପ୍ରଚାର ଚାରିଆଡ଼େ ହେଉଛି, ସେମାନେ ଏଫଆଇଆର୍ ଦେଇଥିଲେ। ମୁଁ ତାର ପୁରା ତଦନ୍ତ କଲି। ସେ ନିଜେ ମନା କରିଛି ଏଫଆଇଆର୍ ଦେବନି, ରିପୋର୍ଟ ପରେ ଦେବ। ଏବଂ ତା ମା ବାପା ସମସ୍ତେ କହିଛନ୍ତି, ଏସ୍ପି ମଧ୍ୟ କହିଛନ୍ତି ଆମେ ଏଫଆଇଆର୍ ଦେଇନଥିଲୁ, କହିଛନ୍ତି ସ୍ପଷ୍ଟ ଭାବେ। ମିଛଟାକୁ ଏତେ ଢଙ୍ଗରେ ପ୍ରଚାର କରାହେଉଛି, ଗୋଟେ ହୀନ ରାଜନୀତି ପାଇଁ କରାହେଉଛି, ଏଇଟା ଭାରି ଦୁଃଖଦାୟକ। ସତକୁ ଲୁଚେଇକିରି ମିଛକୁ ପ୍ରସ୍ଥାପିତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଉ ପୋଲିସ ସାମ୍ନାରେ ଗୋଟେ ଷ୍ଟେପ୍ ନେବା ପାଇଁ ବି ମୌକା ନଥିଲା, ଯେହେତୁ ଏଫଆଇଆର୍ ହେଇନି। ପୋଲିସ ବି ନ୍ୟାଚୁରାଲି କାଲି ପୁଣି ତାଙ୍କ ଶିକ୍ଷାନୁଷ୍ଠାନରେ ମାତ୍ରାଧିକ କରିବେ, ପୋଲିସ ନ୍ୟାଚୁରାଲି ଅପେକ୍ଷା କଲା 7 ଦିନ। କିନ୍ତୁ ମୁଁ ରେଗୁଲାରଲି ଏସ୍ପିଙ୍କ ସହିତ ଟଚ୍ରେ ଥିଲି ଏବଂ କଥା ହେଉଥିଲି। ସେଥିରେ ଆମେ ରିପୋର୍ଟକୁ ଅପେକ୍ଷା କରୁଥିଲୁ। ରିପୋର୍ଟ ତ ସୁପ୍ରିମକୋର୍ଟର ରାୟ ନୁହେଁ। ରିପୋର୍ଟରେ ବି ଯଦି କିଛି ନେଗେଟିଭ୍ ଆସିଲା, ସେଟା କିଛି ଗୋଟେ ବାଇଣ୍ଡିଂ ଇଏ ନାହିଁ। ତାପରେ ବହୁତ ସଂସ୍ଥା ଅଛି ତଦନ୍ତ। କିନ୍ତୁ ଝିଅଟି ତାକୁ ପ୍ରିନ୍ସିପାଲ ଯେପରି ନର୍ଭସ୍ କଲେ କଥାବାର୍ତ୍ତାରେ, 200-300 ପିଲା ଯେପରି ତା ବିଷୟରେ କିଛି ନ ଜାଣିକି ତା ବିରୁଦ୍ଧରେ ଲେଖିକି ଦେଲେ, ଆଉ ତାକୁ ଯେପରି ଢଙ୍ଗରେ ଅର୍ଗାନାଇଜ୍ କରାଗଲା ଅଧ୍ୟାପକଙ୍କ ଦ୍ୱାରା ଆଉ ବିଭିନ୍ନ ଛାତ୍ର ସଂଗଠନ ଦ୍ୱାରା, ସେଥିରେ ଝିଅଟି ବହୁତ ନର୍ଭସ୍ ହେଲା। ଶେଷ ପର୍ଯ୍ୟନ୍ତ ତାର ଆତ୍ମବିଶ୍ୱାସ ଥିଲା, କିନ୍ତୁ ଶେଷରେ ପ୍ରିନ୍ସିପାଲ ଯେପରି ବ୍ୟବହାର କଲେ ଯେ ତୋତେ ଆଉ ଗୋଟେ ଲେଖିକିରି ସମାଧାନ କରିବାକୁ ପଡ଼ିବ, ନହେଲେ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସାର୍ଙ୍କ ବିରୁଦ୍ଧରେ ତ କିଛି ନାହିଁ, ତେଣୁ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ୍ ନେଇପାରନ୍ତି, ଯାହା ମୋତେ ଏତିକି ସେ କହିଛନ୍ତି। ସେଥିରେ ଝିଅଟି ହୁଏତ ଆତ୍ମବିଶ୍ୱାସ ହରାଇ ଦେଇଥିବ ଏବଂ ତାପରେ ଆତ୍ମହତ୍ୟା କରିବା ପାଇଁ ବିଚାର କରିଥିବ। ତାପରେ ବି ଆମ ମନଟା ବୁଝୁନାହିଁ, କାରଣ ସେପରି ଦୃଢ଼ତାପୂର୍ବକ ମୋ ସାମ୍ନାରେ କହିକି ଯାଇଥିଲା, ମୁଁ କେବେ ହେଲେ ଆଉ କୌଣସି ଭୁଲ ନିଷ୍ପତ୍ତି ନେବିନି, ମୋତେ ଯୁଦ୍ଧରେ ଜିତିବାକୁ ପଡ଼ିବ, ଆପଣଙ୍କ ଭରସା ଅଛି। ସେଟା ହିଁ ହଠାତ୍ କେମିତି ଏପରି ତାର ଡିଗ୍ରେଡେସନ୍, ତାକୁ ଫେରାଇ ଆଣିପାରିବାନି। ତାର ଦୁଃଖଦ ସ୍ମୃତିରେ ଆଜି ଓଡ଼ିଶାରେ ଅନେକ ଘଟଣା ଘଟୁଛି। ଯେ 3 ବର୍ଷ ତଳୁ କୌଣସି ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଏଠୁ ମାରାତ୍ମକ ଘଟଣା ସବୁ ଲୁଚିକି ଥିଲା, ସେ ବାହାରୁଛି। ସୌମ୍ୟାଶ୍ରୀର ବଳିଦାନ ପରେ ଏପରି ଅନେକ ଅପରାଧୀ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମୋର ନିବେଦନ ଯେ ଜୀବନ ଗୋଟେ ଖେଳନା ନୁହେଁ। ଗୋଟେ ଘଟଣାରେ ହାର ଜିତ ଅଛି। କୌଣସି ଘଟଣାରେ ତୁମ ବିରୁଦ୍ଧରେ, ତୁମ ଇଚ୍ଛା ବିରୁଦ୍ଧରେ ଗୋଟେ କିଛି ହେଇଗଲେ ଯେ ସମାପ୍ତ ହେଇଗଲା ଜୀବନ, ଏମିତି ନୁହଁ। ତେଣୁ ବେଖାତିର କରିକି ଆଗେଇବାକୁ ପଡ଼ିବ। ନାନାବିଧ ଘାତ ପ୍ରତିଘାତ, ଉତ୍ଥାନ ପତନ ଭିତରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁମାନେ ଇତିହାସ ନିର୍ମାତା ହେବା କଥା, ଇତିହାସର ସୁଅରେ ଭାସି ନ ଯାଆନ୍ତୁ ଏବଂ କୌଣସି ପରିସ୍ଥିତିରେ ବି ଡିପ୍ରେସନରେ ନ ଆସିକି ଜୀବନରେ ଆଉ ଗୋଟେ ସୁଯୋଗ ଅପେକ୍ଷା କରନ୍ତୁ ଏବଂ ଆତ୍ମବିଶ୍ୱାସ ପୂର୍ବକ ପରିସ୍ଥିତିକୁ ପରିବର୍ତ୍ତନ କରିବାର ଦୁର୍ବାର ସାହସ ରଖନ୍ତୁ।